ବିଷ୍ଣୁପଦଙ୍କ ଇସ୍ତଫା ନେଇ ଚର୍ଚ୍ଚା। ଭାଇରାଲ ହେଉଛି ଏକ ହାତ ଲେଖା ଚିଠି। ମୁଖ୍ୟ ଶାସନ ସଚିବଙ୍କୁ ଲେଖାଯାଇଛି ଚିଠି। ମାନସମ୍ମାନ ହାନି ହୋଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି ସେ। ଚିଠିର ସତ୍ୟାସତ୍ୟ ନେଇ ମିଳିନି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା। ଆଜି ବିଷ୍ଣୁପଦଙ୍କ ଘରେ ରେଡ୍ କରିଛି ସିବିଆଇ। ଇସ୍ତଫା ଦେଇଥିବା ଭାଇରାଲ ଚିଠିରେ ଲେଖା ଅଛି ଏବଂ ବଡ଼ କଥା ହେଉଛି ଯେ ଏ ଚିଠିର ସତ୍ୟତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ବିଷ୍ଣୁପଦଙ୍କ ଇସ୍ତଫାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାରି ରହିଛି। ଆମେ ବାରମ୍ବାର ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଏହା ହେଉଛି ଏକ ଭାଇରାଲ ଚିଠି, କିନ୍ତୁ ପ୍ରକୃତରେ ବିଷ୍ଣୁପଦ ସେଠୀ ଇସ୍ତଫା ଦେଇଛନ୍ତି କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ଚିଠି ଭାଇରାଲ ହେବା ପରେ ଗୋଟିଏ ପ୍ରକାର ସ୍ପଷ୍ଟତା ଆସୁଛି ଯେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ ଚିଠିର ସତ୍ୟତା କ'ଣ ରହିଛି। କିନ୍ତୁ ଯଦି ଦେଖାଯିବ, ମାନସମ୍ମାନ ହାନି ହୋଇଥିବା ନେଇ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି। ଚିଠିର ସତ୍ୟାସତ୍ୟ ନେଇ ମିଳିଥିବା ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆଜି ବିଷ୍ଣୁପଦଙ୍କ ଘରେ ସିବିଆଇ ରେଡ୍ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ରହୁଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ଯେଉଁ ଚିଠି ଭାଇରାଲ ହେଉଛି ସେ ଚିଠିର ବାସ୍ତବତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ପ୍ରକୃତରେ କ'ଣ କୁହାଯାଉଛି ତା ପକ୍ଷରୁ?
ନିଶ୍ଚିତ ଭାବରେ ଗୋଟିଏ ପଟେ ବିଷ୍ଣୁପଦ ସେଠୀ, ଯିଏକି ବରିଷ୍ଠ ଆଇଏଏସ୍, ତାଙ୍କ ଘରେ ସିବିଆଇ ଚଢ଼ାଉ କରୁଛି। ଅନ୍ୟପଟେ ଗୋଟିଏ ଚିଠି ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ବିଷ୍ଣୁପଦ ସେଠୀ ଇସ୍ତଫା ଦେଇଥିବା କଥା ଚର୍ଚ୍ଚା ହେଉଛି ଏବଂ ନିଜେ ବିଷ୍ଣୁପଦ ସେଠୀ ମୁଖ୍ୟ ଶାସନ ସଚିବକୁ ସେ ଚିଠି ଲେଖିଛନ୍ତି। ଯଦିଓ ଏ ଚିଠି ପଛର ସତ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ ଚିଠିଟି ଭାଇରାଲ ହେଉଛି ଏବଂ ଯେହେତୁ ଚିଠିଟି ବିଷ୍ଣୁପଦ ସେଠୀ ଲେଖିଥିବା କଥାକୁ ନେଇ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଯେତେବେଳେ ସିବିଆଇ ରେଡ୍ କରୁଛି ଆଉ ଏଭଳି କ୍ଷେତ୍ରରେ ସେ କେମିତି ଇସ୍ତଫା ଦେଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯଦିଓ ଏ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ ଅନ୍ୟପଟେ ସିବିଆଇ ଆମେ ଦେଖିଥିଲୁ ଆଜି ସକାଳୁ ତାଙ୍କର ସରକାରୀ ବାସଭବନରେ ଚଢ଼ାଉ ଜାରି ରଖିଛି। ବିଶେଷ କରି ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀ ସହିତ ଯେଉଁ ସମ୍ପର୍କ ଥିଲା, ପୂର୍ବରୁ ଯେଉଁ ଘଟଣାରେ 3 ଜଣଙ୍କୁ ସିବିଆଇ ଗିରଫ କରିଥିଲା, ସେହି ଘଟଣା ସହିତ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ବିଶେଷ କରି ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ କୁମାର ମୁଖାର୍ଜୀକୁ ଏକାଧିକ ଥର ଅନୁକମ୍ପା ଦେଖାଇଥିଲେ, ଏକାଧିକ ପ୍ରକଳ୍ପ ଦେଇଥିଲେ ଏବଂ ସେଥିପାଇଁ କୁଆଡ଼େ ଚର୍ଚ୍ଚା ହେଉଥିଲା ମୋଟା ଅଙ୍କର ଟଙ୍କା କାରବାର ହୋଇଥିଲା। ତେଣୁ ସେହି ଆଧାରରେ ଯେତେବେଳେ ଆଜି ସକାଳୁ ସକାଳୁ ସିବିଆଇର 8 ଜଣିଆ ଟିମ୍ ତାଙ୍କ ଘରେ ଚଢ଼ାଉ କରିଥିଲା ଏବଂ ଏହାରି ମଧ୍ୟରେ ଚଢ଼ାଉ ସମୟରେ ଗୋଟିଏ ଚିଠି ସାମ୍ନାକୁ ଆସିଛି, ଯେଉଁ ଚିଠିରେ ଉଲ୍ଲେଖ କରାଯାଇଛି ଯେ ବିଷ୍ଣୁପଦ ସେଠୀ, ଯିଏକି ବରିଷ୍ଠ ଆଇଏଏସ୍, ସେ ଇସ୍ତଫା ଦେଇଛନ୍ତି ଏବଂ ସେ ଚିଠି ହାତଲେଖା ଚିଠି। ଯଦିଓ ବିଧିବଦ୍ଧ ଭାବରେ ସେ ଚିଠି ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ କିମ୍ବା ନିଜେ ମଧ୍ୟ ବିଷ୍ଣୁପଦ ସେଠୀ ସେ ସଂକ୍ରାନ୍ତରେ କୌଣସି ତଥ୍ୟ ଦେଇନାହାନ୍ତି କିମ୍ବା ସୂଚନା ଦେଇନାହାନ୍ତି। ତେଣୁ ଯେତେବେଳେ ଗୋଟିଏ ଚିଠି ଭାଇରାଲ ହେଉଛି, ସେ ଚିଠିକୁ ଆଧାର କରି ଅନେକ କିଛି ଚର୍ଚ୍ଚା ହେଉଛି, ଅନେକ କିଛି ତର୍ଜମା କରାହେଉଛି। ପ୍ରକୃତରେ ଏ ଚିଠି ସତ ନା ମିଛ? ଯଦି ସତ, ତେବେ କାହିଁକି ବିଷ୍ଣୁପଦ ସେଠୀ ଏଭଳି କ୍ଷେତ୍ରରେ ଇସ୍ତଫା ଦେଲେ? ଇସ୍ତଫା ପଛର କାରଣ କ'ଣ ଥିଲା? ଯଦି ସେ ଇସ୍ତଫା ଦେଲେ, ଏକଥା ବି ସ୍ପଷ୍ଟ ହେଉଛି ଯେ ସିବିଆଇ ଟିମ୍ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେଇପାରନ୍ତି, ଯେହେତୁ ତାଙ୍କ ନାଁରେ ଅଭିଯୋଗ ରହିଛି, ଯେହେତୁ ତାଙ୍କୁ ପୂର୍ବରୁ ସିବିଆଇ ମଧ୍ୟ ପଚରାଉଚରା କରିସାରିଛି। ଏହା ସହିତ ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀ ସହିତ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ବାରମ୍ବାର ସେ ଅନୁକମ୍ପା ଦେଖାଇଥିଲେ ଚଞ୍ଚଳ ମୁଖାର୍ଜୀକୁ। ସବୁ ତଥ୍ୟକୁ ଆଧାର କଲେ ସ୍ପଷ୍ଟ ହେଉଛି, ଯଦି ବିଷ୍ଣୁପଦ ସେଠୀ ସେ ଇସ୍ତଫା ପତ୍ର ଦେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ସିବିଆଇ ମଧ୍ୟ ଆକ୍ସନ୍ ନେଇପାରେ।
କିନ୍ତୁ ଦୀପକ, ବଳିଷ୍ଠ ପ୍ରମାଣ ରହିଛି ବୋଲି ସିବିଆଇର ଅଧିକାରୀମାନେ, ଯେଉଁମାନେ 8 ଜଣିଆ ଟିମ୍ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଛି। ତା ସହିତ ବିଷ୍ଣୁପଦ ସେଠୀ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କୌଣସି କର୍ମଚାରୀ କିମ୍ବା କୌଣସି ମାଲିକଙ୍କ ସହିତ ମୋର ସମ୍ପର୍କ ନାହିଁ, ଏହା ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ସେ ମଧ୍ୟ ତା ପୂର୍ବରୁ କହିସାରିଛନ୍ତି ଯେ ମୁଁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ଯଦିଓ ଆମେ କହିବା, ଯେତେବେଳେ ସିବିଆଇ ଟିମ୍ ପ୍ରଥମେ ଏ ଘଟଣାକୁ ନେଇ ତନାଘନା କରିଥିଲା, ସେତେବେଳେ ବିଷ୍ଣୁପଦ ସେଠୀଙ୍କର 3 ଜଣ ଡ୍ରାଇଭରକୁ ସିବିଆଇ ଜେରା କରିଥିଲା। ବିଶେଷ କରି ବିଷ୍ଣୁପଦ ସେଠୀ ଘଟଣା ଦିନ କେଉଁଠି ଥିଲେ, ପୂର୍ବରୁ ସେ କାହା ସହିତ ମିଶୁଥିଲେ, ତାଙ୍କ ଗାଡ଼ି କୁଆଡ଼େ ଯାଉଥିଲା, ଘରକୁ କେଉଁମାନେ ଆସୁଥିଲେ, ଏ ସଂକ୍ରାନ୍ତରେ ସବୁ ତଥ୍ୟ ସିବିଆଇ ପୂର୍ବରୁ ନେଇସାରିଛି। ଏବେ ଯେତେବେଳେ ବିଷ୍ଣୁପଦ ସେଠୀ କହୁଛନ୍ତି ଯେ ଜିଜିଏମ୍ ଯିଏ ଅଛନ୍ତି ଚଞ୍ଚଳ କୁମାର ମୁଖାର୍ଜୀ, ରୁଫ୍ ଆଣ୍ଡ ବ୍ରିଜ୍ କମ୍ପାନୀର ଜିଜିଏମ୍, ତାଙ୍କ ସହିତ ତାଙ୍କର କୌଣସି ଭୂମିକା ନାହିଁ, ଯଦିଓ ବ୍ୟକ୍ତିଗତ ସମ୍ପର୍କ ନାହିଁ, କିନ୍ତୁ କଥା ହେଉଛି ଯେ କେଉଁ ଆଧାରରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ବାରମ୍ବାର ଏ ପ୍ରକଳ୍ପ ପାଉଥିଲା। ବିଶେଷ କରି ବିଷ୍ଣୁପଦ ସେଠୀ ଯେଉଁ 3ଟି ବିଭାଗରେ ଦାୟିତ୍ୱ ତୁଲାଉଥିଲେ, ସେ ବିଭାଗର କେମିତି କାମ ହାତଉଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ, ତାକୁ ଆଧାର କରି ଚର୍ଚ୍ଚା ହେଉଥିଲା, ସନ୍ଦେହ ହେଉଥିଲା। ସେ ଆଧାରରେ ମଧ୍ୟ ପୂର୍ବରୁ ସିବିଆଇ ଟିମ୍ ତାଙ୍କୁ ନୋଟିସ୍ କରିଥିଲା, ତାଙ୍କର ଯେଉଁମାନେ ଡ୍ରାଇଭର ତାଙ୍କୁ ପଚରାଉଚରା କରିଥିଲା। ତେଣୁ ଚର୍ଚ୍ଚା ହେଉଛି ଯେ
ପରବର୍ତ୍ତୀ ସମୟରେ ଚିଠିର ସତ୍ୟତା ନେଇ ଗୋଟିଏ ପ୍ରକାର ସ୍ପଷ୍ଟତା ଆସିବ ଯେ ପ୍ରକୃତରେ ଏ ଚିଠି ବିଷ୍ଣୁପଦ ସେଠୀ ଲେଖିଛନ୍ତି ନା ଯାହା ଏହା ଆଉ କିଏ ଲେଖିଛନ୍ତି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ ଦୀପକ, ଯୋଡ଼ି ହୋଇଥିଲେ ମୋ ସହିତ, ଅଧିକ ଆଲୋଚନା କରୁଥିଲେ।